ନମସ୍କାର, ଜୟ ଜଗନ୍ନାଥ। ଆସୁଅଛି ଦୁର୍ଗା ପୂଜା। ଆଉ ଖୁବ୍ ଅଳ୍ପ ଦିନ ମଧ୍ୟରେ ମା ଦୁର୍ଗା ଆମ ଗହଳକୁ ଆସିବେ। କିନ୍ତୁ ଆମ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଦୁର୍ଗାଙ୍କ ମୂର୍ତ୍ତିରେ ବେଶ୍ୟାଳୟର ମାଟି କାହିଁକି ଲାଗିଥାଏ ଓ ଏହାକୁ ଶୁଭ ବୋଲି ମଧ୍ୟ ମାନାଯାଏ। ମା ଦୁର୍ଗାଙ୍କ ମୂର୍ତ୍ତି ବିନା ବେଶ୍ୟାଳୟ ମାଟିରେ ଅଧୁରା ହୋଇଥାଏ। ଆସନ୍ତୁ ଆଜି ଏହାର କାରଣ ଜାଣିବା। ଆମ ସମାଜରେ ବେଶ୍ୟାବୃତ୍ତିକୁ ଅନୈତିକ, ଅଧାର୍ମିକ ମାନାଯାଏ। ଦେହ ବେପାର କରୁଥିବା ଲୋକକୁ ବା ନାରୀକୁ ଖରାପ ଦୃଷ୍ଟିରେ ସମସ୍ତେ ଦେଖନ୍ତି। କେବଳ ଦୁର୍ଗା ଦେବୀଙ୍କ ମୂର୍ତ୍ତିରେ ବେଶ୍ୟାଳୟର ମାଟି ହିଁ ଲାଗିଥାଏ। ଏକ ମାନ୍ୟତା ଅନୁସାରେ ଜଣେ ବେଶ୍ୟା ଥିଲେ। ସେ ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ସମସ୍ତେ ଲୋକ ତାଙ୍କ ଭକ୍ତିକୁ ପରିହାସ କରୁଥିଲେ, କାରଣ ସେ ବେଶ୍ୟା ଥିଲେ। ସେ ମନେ ମନେ ସବୁବେଳେ ଭାବୁଥିଲେ ଯେ ମୁଁ ନିଜ ଇଚ୍ଛା ଅନୁସାରେ ତ ବେଶ୍ୟାବୃତ୍ତି କରୁନି, ପୁଣି ମୋର ଏଇ ଭକ୍ତିକୁ କେହି ବୁଝିପାରୁନାହାନ୍ତି କାହିଁକି? ଏହା ଭାବି ଭାବି ସେ ଦିନେ ରାତିରେ ଶୋଇଲେ। ମା ଦୁର୍ଗା ତାଙ୍କୁ ଆସି ସ୍ୱପ୍ନରେ ଦର୍ଶନ ଦେଇ ଆଶୀର୍ବାଦ ଦେଇ କହିଲେ ଯେ ମନ ଦୁଃଖ କର ନାହିଁ, ମୋ ପୂଜାର ଆୟୋଜନ ଯେତେବେଳେ ହେବ ସେତେବେଳେ ବେଶ୍ୟାଳୟର ମାଟିର ହିଁ ମୂର୍ତ୍ତି ଗଢ଼ାଯିବ। ବିନା ବେଶ୍ୟାଳୟ ମାଟିରେ ମୋର ପ୍ରତିମା ସବୁବେଳେ ଅଧୁରା ମନାଯିବ। ଆଉ ଏକ ଲୋକମାନ୍ୟତା ଅନୁସାରେ ଯେତେବେଳେ କୌଣସି ପୁରୁଷ ବେଶ୍ୟାଳୟକୁ ଯାଏ, ସେ ତାର ନିଜର ଭଲ ଗୁଣକୁ ବାହାରେ ଛାଡ଼ିକରି ଯାଏ। ସେଥିପାଇଁ ବେଶ୍ୟାଳୟର ବାହାର ମାଟିକୁ ଦୁର୍ଗା ପ୍ରତିମା ବନେଇଲେ ବହୁତ ଶୁଭ ହୋଇଥାଏ ଓ ମା ଦୁର୍ଗା ଦେବୀ ସନ୍ତୁଷ୍ଟ ହୋଇଥାନ୍ତି, ଏହାର ମାନ୍ୟତା ଅଛି। ଅନ୍ୟ ଏକ ଲୋକମାନ୍ୟତା ଅନୁସାରେ ଯେତେବେଳେ ଗୋଟିଏ ସ୍ତ୍ରୀ ଦେହ ବେପାର କରିବାକୁ ଯାଏ, ସେତେବେଳେ ସେହି ସ୍ତ୍ରୀର ଯେତିକି ଦୋଷ ଥାଏ, ସମାଜର ମଧ୍ୟ ସେତିକି ଦୋଷ ଥାଏ। ସାମାଜିକ ଧାରାକୁ ଯୋଡ଼ିବା ପାଇଁ ଏକ ପ୍ରତୀକ ପରି ବେଶ୍ୟାମାନଙ୍କ ମନରେ କଷ୍ଟକୁ ଲାଘବ କରିବା ପାଇଁ ମଧ୍ୟ ବେଶ୍ୟାଳୟର ମାଟିକୁ ଦୁର୍ଗା ଦେବୀଙ୍କ ମୂର୍ତ୍ତିରେ ଲଗାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।